ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। କଟକ ବାଦାମବାଡ଼ି ଥାନା ଅଞ୍ଚଳରେ ନକଲି ଘିଅର କାରଖାନା ଠାବ। ପୁଣି ଏକ ନକଲି ଘିଅ କମ୍ପାନୀ ଉପରେ ଚଢ଼ାଉ। ଏଥିରେ ନକଲି ଘିଅ ହେଲେ ଅସଲି କମ୍ପାନୀର ଷ୍ଟିକର ଲଗାଇ ଚାଲୁଥିବା ବେଧଡ଼କ ବେପାର। କଟକ ବାଦାମବାଡ଼ି ମୁନଲାଇଟ୍ ଲେନ୍ରେ ଏକ ଭଡ଼ା ଘରେ ନାମୀ ଦାମୀ କମ୍ପାନୀ ଦୁର୍ଗା ଘିଅ ନାଁରେ ବର୍ଷ ବର୍ଷ ଧରି ଚାଲି ଆସୁଛି ବେପାର। ଖବର ପାଇ ବାଦାମବାଡ଼ି ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ର, ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ ପହଞ୍ଚି ରେଡ୍ କରିଥିଲେ। ବର୍ଷ ବର୍ଷ ଧରି ଚାଲୁ ଆସୁଥିବା ଏହି ଘରେ ଖାଇବା ଘିଅରେ ଅପମିଶ୍ରିତ ହୋଇଆସୁଛି। ଏଭଳି କମ୍ପାନୀ ବିଷୟରେ ପୋଲିସ ଓ ସିଏମ୍ସି ନଜରକୁ ଆସିଥିବା କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର। ତେବେ ଏହି କମ୍ପାନୀର ଫୁଡ୍ ଲାଇସେନ୍ସ, ଟ୍ରେଡ୍ ଲାଇସେନ୍ସ ସମେତ ଅନ୍ୟ କୌଣସି କାଗଜପତ୍ର ନଥିଲା। ନକଲି ଘିଅରେ ଅସଲି ନାଲି ରଙ୍ଗର ଷ୍ଟିକର ଲଗାଇ କଟକ ସମେତ ଅନ୍ୟ ସ୍ଥାନକୁ ମଧ୍ୟ ବ୍ୟବସାୟ କରିବାକୁ ପଠାଯାଉଛି। ବିଶେଷ କରି ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ଦୁର୍ଗା ଘିଅକୁ ଦେଖି ବିଶ୍ୱାସର ସହ ଲୋକମାନେ କିଣି ନେଉଛନ୍ତି। ଆଉ ଏହି ନକଲି ଘିଅରେ କେମିକାଲ ମିଶାଯାଉଥିବା ବେଳେ ପୂଜା ଓ ଖାଦ୍ୟରେ ବ୍ୟବହାର କରାଯାଉଛି ଏହି ନକଲି ଦୁର୍ଗା ଘିଅ। ଏସବୁକୁ ଲୋକମାନେ ସଚେତନ ହୁଅନ୍ତୁ ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ତେବେ ଆଜି ରେଡ୍ ସମୟରେ ଷ୍ଟିକର, ମେସିନ୍, ଘିଅ ପ୍ରସ୍ତୁତ ସାମଗ୍ରୀକୁ ଜବତ କରାଯାଇଛି। ଘଟଣାରେ ବାଦାମବାଡ଼ି ଥାନାରେ ଜଣକୁ ଅଟକ ରଖିଥିବା ବେଳେ ପରୀକ୍ଷା ପାଇଁ ଘିଅ ପ୍ୟାକେଟକୁ ଲାବୋରେଟୋରୀକୁ ପଠାଇ ଦିଆଯାଇଛି।
ଆମ ପାଖରେ ଏଇଟା ଆକ୍ଚୁଆଲି ଆମେ ବର୍ତ୍ତମାନ ଏସିପି ସାର୍ ଆମକୁ ଫୋନ୍ କରି କହିଲେ, ଆମ ପାଖରେ ବି ଥିଲା ଏ ବିଷୟରେ ଯେଠି ହେଉଛି। ତେଣୁ ଆମେ ଆମର ଯେଉଁ ଟିମ୍ ଅଛି ଲଗେଇଥିଲୁ ଏଇଟାକୁ ପର୍ଟିକୁଲାର ଜାଗାଟା ଟେଷ୍ଟ କରିବାକୁ। ତେଣୁ ଆଜି ଆମେ ଯାହା ଦେଖିଲୁ, ଯାହା ମାନେ ଚାପ୍ଟରର ପୁନରାବୃତ୍ତି, ସେଇ ଜିନିଷ, ସେଇ କମ୍ପୋଜିସନ୍, ସେଇ ଇଏରେ ଚାଲିଛି ଏଠି, ସେଇ ଏସେନ୍ସ ଦିଆହେଉଛି, ସେଇ କେମିକାଲ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ତ ଆମେ କହିସାରିଛୁ ଆଗରୁ ଯେ ଏହିପରି ଭାବରେ ଧରପଗଡ଼ ଚାଲୁ ରହିବ ଏବଂ ଆମର ଏଇ ଆକ୍ଟିଭିଟିଜ୍ ପୋଲିସ ଆଉ ସିଏମ୍ସି ଆମର ହେଲ୍ଥ ସେକ୍ସନ୍ ତରଫରୁ ମଧ୍ୟ ଏଇଟା କଣ୍ଟିନ୍ୟୁ ରହିବ ଆଗାମୀ ଦିନରେ।
ଏମ୍ ଦୁର୍ଗା ନାମରେ କିଛି ଆପଣଙ୍କ ପାଖରେ ରେଜିଷ୍ଟର କରିଥିଲେ?
ନାଇଁ, କୌଣସି ଫୁଡ଼୍ ଲାଇସେନ୍ସ ନଥିଲା କି ରେଜିଷ୍ଟ୍ରେସନ୍ ନାହିଁ କି ଟ୍ରେଡ୍ ମାର୍କ କୌଣସି ପ୍ରକାର ରେଜିଷ୍ଟ୍ରେସନ୍ ନାହିଁ। ତେଣୁ ଏ ନିଶ୍ଚିନ୍ତ ଭାବରେ ଏଇଟା ଇଲିଗାଲ୍। ତେଣୁ ପୋଲିସ ତାର ଆଇନ ଅନୁଯାୟୀ ଯାହା ପଦକ୍ଷେପ ନେବ ଏବଂ ଆମେ ଆସିଛୁ, ଆମେ ଆମ ଯେଉଁ ଫୁଡ଼୍ ସାମ୍ପୁଲ୍ ନେବା କଥା ଆମେ ତାକୁ କଲେକ୍ସନ୍ କରିକି ଲାବୋରେଟୋରୀ ପଠାଇବୁ। ଆମ ସାଙ୍ଗରେ ଆମର ଏଫ୍ଏସ୍ଓ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଫୁଡ଼୍ ଇନ୍ସପେକ୍ଟର। ତେଣୁ ଏସବୁ ଜିନିଷ ଆମେ କଲେକ୍ଟ କଲା ପରେ ଲାବୋରେଟୋରୀକି ପଠାଇବୁ।
ଗତ 18ଟି ଚଢ଼ଉରେ ଯେତିକି ଲାବୋରେଟୋରୀ ସାମ୍ପୁଲ ସଂଗ୍ରହ କରାଯାଇଥିଲା, କେତୋଟି ରିପୋର୍ଟ ଆସିଯାଇଛି ଆଜି?
ହଁ, ହାରାହାରି ସବୁ ଆସିଯାଇଛି, ପାଖାପାଖି ସବୁ ଆସିଯାଇଛି। ସବୁ ମଧ୍ୟ ଏଇଟା ଖାଦ୍ୟ ଉପଯୋଗୀ କୌଣସି ନୁହଁ ବୋଲି ଆସିଛି। ଆମେ ସେଇଟା ପୋଲିସକି ହ୍ୟାଣ୍ଡ ଓଭର କରିଦେଇଛୁ।
ସେଥିରୁ କେତୋଟି ନକଲି ବୋଲି ପ୍ରମାଣିତ ହେଇଛି ବା
ସବୁ ହାରାହାରି ସବୁ, ମାନେ ମୋର୍ ଦେନ୍ 90% ଯାହା ଆସିଛି, ଯାହା ଯାହା ଫୁଡ଼୍ କନଷ୍ଟିଚୁଏଣ୍ଟସ୍ ରହିବା କଥା, ସବୁ ଖାଦ୍ୟ ଉପଯୋଗୀ ନୁହଁ।
କ'ଣ କିଛି ଜଣାପଡ଼ୁଛି, କେତେ ଜଣଙ୍କୁ ଡିଟେକ୍ଟ କରାଯାଇଛି, କ'ଣ ଏକ୍ଜାକ୍ଟଲି?
ନାଇଁ, ବିଭୂତି ଭୂଷଣ ଲେଙ୍କା ଯିଏ ବ୍ରହ୍ମପୁର ସାଇଡ଼ର ଲୋକ, ଏଇଠି ସେମାନେ ରେସିଡେନ୍ସିଆଲ ଏରିଆରେ କେତେ କେତେ ଘର ଭଡ଼ା ନେଇଯାଇଥିଲେ। ପାଖାପାଖି 6-7ଟା ଘର ସେମାନେ ଭଡ଼ା ନେଇକି ଏଇ ପ୍ରକାର ତେଲ ଆଣିକି ତାକୁ କେମିକାଲ ଦେଇକି ଘିଅ ବୋଲିକି କରିକି ମାର୍କେଟରେ ଛାଡ଼ୁଥିଲେ। ସେ ଗୋଟେ ଲୋକ ଆମ ପାଖରେ ଏବେ ଅଛି, ରେଡ୍ ଚାଲିଛି। ଡିଟେଲ୍ କାଲକୁଲେସନ୍ ଟିକେ ସରିଲା ପରେ ଜଣାପଡ଼ିଯିବ।
ସାର୍, ଲାଗୁଛି ଯେ ମାନେ ଏମିତି କିଛି ସମ୍ଭାବନା ଅଛି ଯେ ଏକ ନେଟୱାର୍କରେ ଆଉ କିଛି ଲୋକ ଥିବେ, ସପ୍ଲାୟର ହୁଅନ୍ତୁ ବା ଆଉ କ'ଣ ହୁଅନ୍ତୁ?
ନା, ଇଏ ତ ନିଜେ ମ୍ୟାନୁଫ୍ୟାକ୍ଚରର ଆଉ ସପ୍ଲାୟର ଅଛି। ଇଏ ମାର୍କେଟରେ ସେଲ୍ କରୁଥିଲା। ଇଏ ତ ନିଜେ ପ୍ରଡ଼କ୍ଟଟା ଆର ହିଁ ଥିଲା, ତ ଇଏ ନକଲି କରିକି ବିକୁଥିଲା।
ସାର୍, ଆଜି 19 ନମ୍ବର ଚଢ଼ାଉ ହେଉଛି କମିଶନରେଟ୍ ପୋଲିସର। ଭାବୁଛନ୍ତି କି ଆଗକୁ ଏଇଭଳି ସ୍କ୍ୱାଡ୍?
ହଁ, ଚାଲିବ। ଆହୁରି ଆମ ପାଖରେ ଖବର ବି ଆସିବ ହେଲେ ଆମେ ତାକୁ ବି କାର୍ଯ୍ୟକାରୀ କରିବୁ। ଏ ଚାଲିବ ଏଇଟା।
ସାର୍, ଏଇଟା ଏକ୍ଜାକ୍ଟଲି ଆମେ କହିପାରିବା ସେ ନକଲି କରୁଥିଲା ନା ଅପମିଶ୍ରଣ କରୁଥିଲା, କିଛି ବି ଜଣାପଡ଼ୁଛି?
ଏଇଟା ପୁରା ନକଲି ଅଛି। ଘିଅର କିଛି ବି ଏଥିରେ ନଥିଲା। ତେଲ ଗୁଡ଼ାକ ଆଣୁଥିଲା, କେମିକାଲ ଆଉ ତାକୁ ବିଭିନ୍ନ ପ୍ରକାରର ବାସ୍ନା ଦେଇକି ତାକୁ ସେ ଘିଅ ବୋଲିକି ବିକ୍ରି କରୁଥିଲା। କିନ୍ତୁ ଘିଅରେ ଯେଉଁ ପ୍ରଡ଼କ୍ଟ ରହିବା କଥା, ମିଲ୍କ ପ୍ରଡ଼କ୍ଟ, ଏଥିରେ ଟିକେ ବି ଆମକୁ ନାହିଁ ଭଳିଆ ଲାଗୁଛି।
ଆଉ ସାର୍, କିଛି ଏମିତି ଏକ୍ଜାକ୍ଟ ଲୋଗୋ ସେ ୟୁଜ୍ କରୁଥିଲା କୌଣସି ବ୍ରାଣ୍ଡ?
ଗୋଟେ ଟ୍ରେଡ଼ମାର୍କ ସେ ଆପ୍ଲାଏ କରିଛି, ଯାହା ଦେଖାଉଛି ଆପ୍ଲାଏ କରିଛି ସେ, କିନ୍ତୁ ସେଇ ଟ୍ରେଡ଼ମାର୍କ ବି ଆର ନଥିଲା। ସେ ଅଲଗା କିଛି ଦୁର୍ଗା ମାଆଙ୍କର ମୁଣ୍ଡକୁ ନେଇକି ସେ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।